ଅଗ୍ନିରୂପା ମା ହିଙ୍ଗୁଳାଙ୍କ ପ୍ରସିଦ୍ଧ ଯାତ୍ରା ଆରମ୍ଭ। ମାଙ୍କ ଉଭାସ୍ଥଳୀ ନିକଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତାଳଚେର ଅଧିଷ୍ଠାତ୍ରୀ ଦେବୀ ଅଗ୍ନିରୂପା ମା ହିଙ୍ଗୁଳାଙ୍କ ପ୍ରସିଦ୍ଧ ଯାତ୍ରା ଆଜିଠାରୁ ଆରମ୍ଭ ହେଉଛି। ଗୋପାଳ ପ୍ରସାଦ ସ୍ଥିତ ମା ହିଙ୍ଗୁଳା ପୀଠର ପଶ୍ଚିମ ଦିଗରେ ପ୍ରାୟ 1 କିଲୋମିଟର ଦୂର ହାଇସ୍କୁଲ ପାଚେରୀ ନିକଟସ୍ଥ ତଥା ଗଜରାଜ ଷ୍ଟାଡିୟମର ପଛଭାଗରେ ମା ଅଗ୍ନିରୂପା ଆବିର୍ଭାବ ହୋଇଛନ୍ତି। ଉଭାସ୍ଥଳୀରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଗତ 16 ତାରିଖ ଅର୍ଦ୍ଧରାତ୍ରିରେ ଦେହୁରୀ ମାଙ୍କୁ ସାବରୀ ମନ୍ତ୍ରରେ ଆରାଧନା କରିବା ସହିତ କୋଇଲା ସଂଯୋଗ କରି ମାଙ୍କ ଉଭାସ୍ଥଳୀ ଚିହ୍ନଟ କରିଥିଲେ। ହିଙ୍ଗୁଳା ଯାତ୍ରାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ସମ୍ଭାବନା ଥିବାରୁ ପୁଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହ ଓ ପାଣିପାଗ ବିଭାଗ ସୂଚନା ଆଧାରରେ ଗ୍ରୀଷ୍ମ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଆସନ୍ତା ଏପ୍ରିଲ 25 ତାରିଖରୁ ରାଜ୍ୟରେ ହେବ ଗ୍ରୀଷ୍ମ ଛୁଟି। ତେବେ 22ରୁ 24 ତାରିଖ ପର୍ଯ୍ୟନ୍ତ ପୂର୍ବଭଳି ସକାଳୁଆ ସ୍କୁଲ ଚାଲିବ। ଅର୍ଥାତ୍ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଚାଲିବ ସ୍କୁଲ। ଚଳିତ ବର୍ଷ ଅସହ୍ୟ ଖରାକୁ ଗୁଳୁଗୁଳି ଲୋକଙ୍କୁ କଲବଲ କରୁଛି। ଦିନ 8ଟା ପରେ ଘରୁ ବାହାରିବା ବି ଅସମ୍ଭବ ହୋଇଯାଉଛି। ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଏମିତି ସ୍ଥିତିରେ ଅତ୍ୟାବଶ୍ୟକ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଉଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପୂର୍ବରୁ ସକାଳୁଆ ସ୍କୁଲ ଘୋଷଣା କରିଥିଲେ। ତେବେ ଗ୍ରୀଷ୍ମ ପ୍ରବାହ ଅଧିକ ହେବାରୁ 3 ଦିନ ସ୍କୁଲ ଛୁଟି ଘୋଷଣା କରିଥିଲେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ସୋମବାର ଅର୍ଥାତ୍ ଆଜି ରାଜ୍ୟରେ ତାତି ସାମାନ୍ୟ କମିପାରେ। କାଳବୈଶାଖୀ ପ୍ରଭାବରେ ବର୍ଷା ହେବ। କିଛି ସ୍ଥାନରେ ତାତି 2ରୁ 3 ଡିଗ୍ରୀ କମିଯିବ। ଅଳ୍ପ କିଛି ସ୍ଥାନରେ ତାତିରୁ ତ୍ରାହି ମିଳିପାରେ, କିନ୍ତୁ ସମ୍ପୂର୍ଣ୍ଣ ଆଶ୍ୱସ୍ତି ମିଳିବନି। ବିସ୍ତୀର୍ଣ୍ଣ ଅଞ୍ଚଳରେ କାଳବୈଶାଖୀ ପ୍ରଭାବ ପଡ଼ିବନି। ପାଣିପାଗ ବିଶେଷଜ୍ଞ ଏଭଳି ଆକଳନ କରିଛନ୍ତି। ଦିନେ 2 ଦିନ ପରେ ପୁଣି ବଢ଼ିବ ତାତି। 25 ତାରିଖ ପରଠାରୁ ସାଂଘାତିକ ଅଗ୍ନିବର୍ଷା ଆରମ୍ଭ ହୋଇଯିବ। ତାପମାତ୍ରା ରେକର୍ଡ ସ୍ତରରେ ପହଞ୍ଚିପାରେ ବୋଲି ଆଶଙ୍କା କରାଯାଇଛି। ପାଣିପାଗ ବିଭାଗ କହୁଛି, ମଧ୍ୟ ଓ ଉପର ଭାଗର ବାୟୁ ଚଳାଚଳ ଅନୁସାରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ତଥା ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବର୍ଷା ସମ୍ଭାବନା ଅଛି। ସୋମବାରଠାରୁ ବାୟୁ ଚଳାଚଳ ସହିତ ଜଡ଼ିତ ନିମ୍ନ ଚାପରେଖା ପୂର୍ବ ଦିଗରେ ଅଗ୍ରସର ହେବ। ଏହା କାଳବୈଶାଖୀର ପ୍ରଭାବ ବଢ଼ାଇବ ଓ ବର୍ଷା ହେବ। ଦକ୍ଷିଣ ଓ ଉପକୂଳ ଓଡ଼ିଶା ସମେତ ପୂରା ଓଡ଼ିଶାରେ କାଳବୈଶାଖୀ ବର୍ଷା ହୋଇପାରେ। ବର୍ଷା ଯୋଗୁଁ ତାତି କମିବ। ଗ୍ରୀଷ୍ମ ପ୍ରବାହରୁ ବି ସାମୟିକ ଆଶ୍ୱସ୍ତି ମିଳିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ଉମାଶଙ୍କର ଦାସ କହିଛନ୍ତି। କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ସୋମବାର କୋରାପୁଟର ବିସ୍ତୀର୍ଣ୍ଣ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଗଞ୍ଜାମର ଆଭ୍ୟନ୍ତରୀଣ ଅଞ୍ଚଳ ସହିତ ରାୟଗଡ଼ା, ନବରଙ୍ଗପୁର ଓ ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। କିନ୍ତୁ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବନି ବୋଲି ସେ ପୂର୍ବାନୁମାନ କରିଛନ୍ତି। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି କହିଛନ୍ତି। 25ରୁ ତାତି ଓ ଗ୍ରୀଷ୍ମ ପ୍ରବାହ ପୁଣି ଅସମ୍ଭାଳ ହେବ। ପରବର୍ତ୍ତୀ ଖବର, ପାକିସ୍ତାନକୁ ଆମେରିକାର ବଡ଼ ଝଟକା। ଆମେରିକା ପକ୍ଷରୁ ପାକିସ୍ତାନକୁ ମିସାଇଲ୍ ପାଇଁ ଟେକ୍ନିକାଲ ସାହାଯ୍ୟ କରୁଥିବା ବେଳେ ରୁଷର ଗୋଟିଏ ଓ ଚୀନର ତିନୋଟି କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଆମେରିକାର ଏହି ପଦକ୍ଷେପକୁ ନେଇ ପାକିସ୍ତାନ ଅସନ୍ତୁଷ୍ଟ ପ୍ରକାଶ କରିଛି ଏବଂ କହିଛି ଯେ ଏକ୍ସପୋର୍ଟ କଣ୍ଟ୍ରୋଲର ରାଜନୈତିକ ବ୍ୟବହାର କରାଯାଉଛି। ପାକିସ୍ତାନ ବିଦେଶ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ବୟାନ ଅନୁସାରେ ଆମେରିକା ପକ୍ଷରୁ ଚାରିଟି କମ୍ପାନୀକୁ ପ୍ରତିବନ୍ଧକ ଲାଗିବାକୁ ନେଇ ନିନ୍ଦା କରାଯାଇଛି। ଅନ୍ୟପକ୍ଷରେ ବିଦେଶ ମନ୍ତ୍ରାଳୟ ବେଲାରୁଷର ଗୋଟିଏ କମ୍ପାନୀ ଓ ରୁଷର ତିନୋଟି କମ୍ପାନୀକୁ ପ୍ରତିବନ୍ଧକ ଲଗାଯାଇଛି। ଆମେରିକା ଆରୋପ ଲାଗିଛି ଯେ ଏହି ଚାରୋଟି କମ୍ପାନୀ ପାକିସ୍ତାନକୁ ବାଲାଷ୍ଟିକ୍ ମିସାଇଲ୍ ପ୍ରସ୍ତୁତ ପାଇଁ ସହଯୋଗ କରୁଛନ୍ତି ଏବଂ ଆହୁରି ମଧ୍ୟ ପାକିସ୍ତାନ ପକ୍ଷରୁ କୁହାଯାଇଛି ଯେ ଏହି କମ୍ପାନୀଗୁଡ଼ିକ ବ୍ୟାନ୍ କରିବାର ଅର୍ଥ ନୁହେଁ ଯେ ଏମାନଙ୍କୁ କୌଣସି ଦଣ୍ଡ ଦେବା। ଏହାର ଅର୍ଥ ହେଉଛି ଏମାନଙ୍କ ମଧ୍ୟରେ ପଜିଟିଭ୍ ଚେଞ୍ଜ ଆଣିବା। ଉକ୍ତ କମ୍ପାନୀଗୁଡ଼ିକର ଆମେରିକୀୟ ସମ୍ପତ୍ତିକୁ ମଧ୍ୟ ବ୍ଲକ୍ କରିଦିଆଯାଇଛି। ଯେତେବେଳେ ଆମେରିକା ବିଦେଶ ମନ୍ତ୍ରାଳୟ ପକ୍ଷରୁ ଏହି ପ୍ରତିବନ୍ଧର ସୂଚନା ଦିଆଯାଇଥିଲା, ସେହି ସମୟରେ ପାକିସ୍ତାନ ବିଦେଶ ମନ୍ତ୍ରାଳୟ ମଧ୍ୟ ଗୋଟିଏ ବୟାନ ଜାରି କରିଥିଲା। ପାକିସ୍ତାନ ବିଦେଶ ମନ୍ତ୍ରାଳୟ କହିଥିଲା ଯେ ଆମେ ଏକ୍ସପୋର୍ଟ କଣ୍ଟ୍ରୋଲର ରାଜନୈତିକ ବ୍ୟବହାରକୁ ପ୍ରତ୍ୟାଖ୍ୟାନ କରୁଛୁ। ଆମେରିକା ସେହି ଦେଶ ଯିଏକି କିଛିଟା ଦେଶ ପାଇଁ ଆଡ଼ଭାନ୍ସ ଟେକ୍ନୋଲୋଜି ପାଇଁ ଲାଇସେନ୍ସ ଆବଶ୍ୟକତାକୁ ମଧ୍ୟ ଏଡ଼ାଇ ଦେଇଛି। ଆମେରିକାର ଏହି ମନମୁଖୀ କାର୍ଯ୍ୟକୁ ପାକିସ୍ତାନ ଗଭୀର ନିନ୍ଦା କରିଛି। ପରବର୍ତ୍ତୀ ଖବର, ଆଇଫୋନ୍ ନିର୍ମାତା ଆପଲ ଆସନ୍ତା 3 ବର୍ଷ ମଧ୍ୟରେ ଭାରତରେ 5 ଲକ୍ଷରୁ ଅଧିକ କର୍ମଚାରୀଙ୍କୁ ଏହାର ଭେଣ୍ଡରଙ୍କ ଜରିଆରେ ନିଯୁକ୍ତି ଦେଇପାରେ ବୋଲି ଜଣେ ସରକାରୀ ଅଧିକାରୀ କହିଛନ୍ତି। ତେବେ କମ୍ପାନୀ ଏଭଳି ଆକଳନ ଉପରେ କୌଣସି ମତ ଦେବାକୁ ମନା କରିଛି।
ବର୍ତ୍ତମାନ ଭାରତରେ ଆପଲର ଭେଣ୍ଡର ଓ ଯୋଗାଣକାରୀମାନେ 1.5 ଲକ୍ଷ କର୍ମଚାରୀଙ୍କୁ ନିଯୁକ୍ତି ଦେଇଛନ୍ତି। ଆପଲ ପାଇଁ ଦୁଇଟି ପ୍ଲାଣ୍ଟ ଚଳାଉଥିବା ଟାଟା ଇଲେକ୍ଟ୍ରୋନିକ୍ସ ସବୁଠାରୁ ବଡ଼ ନିଯୁକ୍ତିଦାତା ରହିଛି। ଆସନ୍ତା 4ରୁ 5 ବର୍ଷ ମଧ୍ୟରେ ଭାରତରେ ଆପଲ ଏହାର ଉତ୍ପାଦଗୁଡ଼ିକର ଉତ୍ପାଦନ ସଂଖ୍ୟା 5 ଗୁଣା ବଢ଼ାଇ 40 ବିଲିୟନରେ ପହଞ୍ଚାଇବା ଯୋଜନା ରଖିଛି। ପରବର୍ତ୍ତୀ ଖବର, ଦେଶରେ ଏହି ଠକେଇ ମାମଲା ବଢ଼ୁଥିବା ବେଳେ ବର୍ତ୍ତମାନ ରାଜ୍ୟରେ ମଧ୍ୟ ଏହି ଦୁର୍ନୀତି ଦେଖାଯାଇଛି। ଟେଲିଗ୍ରାମରେ ଟ୍ରେଡିଂ କରି କୋଟିପତି ହେବାର ସ୍ୱପ୍ନ ଦେଖାଇ 5 ଲକ୍ଷରୁ ଅଧିକ ଟଙ୍କା ସାଇବର ଠକ ଠକି ନେଇଥିବା କଥା ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ପ୍ରଦୀପ କୁମାର ସିଂ ନାମକ ଜଣେ ବ୍ୟକ୍ତିଙ୍କଠାରୁ 5 ଲକ୍ଷ ଟଙ୍କା ଠକି ନେଇଛନ୍ତି। ପ୍ରଥମେ ତାଙ୍କ ହ୍ୱାଟ୍ସଆପକୁ କିଛି ମେସେଜ ଆସିଥିଲା। ଏଥିରେ ତାଙ୍କୁ ଟେଲିଗ୍ରାମରେ ଟଙ୍କା ଲଗାଇ ଦୁଇଗୁଣା ସୁଧ ପାଇବାକୁ କୁହାଯାଇଥିଲା। ଲୋଭରେ ପଡ଼ି ପ୍ରଦୀପ ତାଙ୍କ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଥିଲେ। ଏହାପରେ ପ୍ରଥମେ 2000, ପରେ 5000 ଲଗାଇଥିଲେ। ଏହିଭଳି ସେ 5 ଲକ୍ଷରୁ ଅଧିକ ଟଙ୍କା ଲଗାଇଥିଲେ। କିନ୍ତୁ ସାଇବର ଠକ ଟଙ୍କା ନେବା ପରେ ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲେ। ଏହାପରେ ସାଇବର ଥାନାରେ ପ୍ରଦୀପ କୁମାର ସିଂ ଅଭିଯୋଗ କରିଛନ୍ତି। ତାଙ୍କର ଏହି ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ପରବର୍ତ୍ତୀ ଖବର, ଚୈତ୍ର ମେଳା ଦେଖି ଫେରୁଥିବା ବେଳେ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବୋଲେରୋ, ଡ୍ରାଇଭର ମୃତ। ବଣାଇ ଥାନା ଜକେଇକଳା ଗାଁରେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ, ମହୁଲଡିଆ ଗ୍ରାମର ମୁରଲୀଧର ସାହୁ ଏକ ବୋଲେରୋ ଗାଡ଼ିରେ ବଣାଇ ଚୈତ୍ରମେଳା ଦେଖିବାକୁ ଯାଇ ବିଳମ୍ବିତ ରାତିରେ ଘରକୁ ଫେରୁଥିଲେ। ଏତିକି ବେଳେ ତାଙ୍କ ଗାଡ଼ି ଭାରସାମ୍ୟ ହରାଇ ଜକେଇକଳା ଗାଁ ମୁଣ୍ଡରେ ଗଛରେ ପିଟି ହୋଇ ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକେ ମୁରଲୀଧରଙ୍କୁ ବୋଲେରୋ ଭିତରୁ ବାହାର କରିଥିଲେ। ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ଜାପାନରେ ଦୁଇଟି ନୌସେନା ହେଲିକପ୍ଟର ପରସ୍ପର ସହ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଏହି ଦୁର୍ଘଟଣାରେ ଜଣେ କ୍ରୁ ସଦସ୍ୟ ପ୍ରାଣ ହରାଇଛନ୍ତି। ଉଭୟ ହେଲିକପ୍ଟରରେ 8 ଜଣ ଲୋକ ଥିଲେ। ଅବଶିଷ୍ଟ 7 ଜଣ କ୍ରୁ ସଦସ୍ୟ ନିଖୋଜ ଅଛନ୍ତି। ତାଙ୍କ ପାଇଁ ସର୍ଚ୍ଚ ଅଭିଯାନ ଆରମ୍ଭ କରାଯାଇଛି। ଏପର୍ଯ୍ୟନ୍ତ ସେମାନଙ୍କର କୌଣସି ସନ୍ଧାନ ମିଳିନାହିଁ। ଜାପାନର ପ୍ରତିରକ୍ଷା ମନ୍ତ୍ରୀ ମିନୋରୁ କିହାରା ଏହା ନିଶ୍ଚିତ କରିଛନ୍ତି। ସେ କହିଛନ୍ତି ଯେ ଜଣେ କ୍ରିଉ ସଦସ୍ୟଙ୍କ ମୃତଦେହ ମିଳିଛି। ଅବଶିଷ୍ଟ 7 ଜଣ ନିଖୋଜ ଅଛନ୍ତି। ନିଖୋଜ ଲୋକଙ୍କୁ ଖୋଜିବା ପାଇଁ ଏମ୍ଏସ୍ଡିଏଫ୍ 8ଟି ଯୁଦ୍ଧ ଜାହାଜ ଏବଂ 5ଟି ବିମାନ ନିୟୋଜିତ କରାଯାଇଛି। ପରବର୍ତ୍ତୀ ଖବର, ରବିବାର ଶ୍ରୀଲଙ୍କାର ଉଭା ପ୍ରଦେଶରେ ଏକ ମୋଟର କାର୍ ରେସିଂ ଇଭେଣ୍ଟରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଏହି ସମୟରେ ଏକ କାର୍ ଦର୍ଶକଙ୍କୁ ଦଳି ଦେଇଥିଲା। ଏହି ଦୁର୍ଘଟଣାରେ ଶିଶୁ ସମେତ ଅତି କମରେ 7 ଜଣଙ୍କର ମୃତ୍ୟୁ ଘଟିଛି। ଏହା ସହ ଅନ୍ୟ 23 ଜଣ ମଧ୍ୟ ଗୁରୁତର ଆହତ ହୋଇଥିଲେ। ପୋଲିସର ସୂଚନା ଅନୁସାରେ, ଦିଆଥଲାଭାର ସେଣ୍ଟ୍ରାଲ ହିଲ୍ ରିସୋର୍ଟରେ ଏକ ରେସିଂ ଇଭେଣ୍ଟ ଆୟୋଜନ କରାଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଏହି ସମୟରେ ଅଂଶଗ୍ରହଣକାରୀ ଥରେ ଟ୍ରାକରୁ ଓହ୍ଲାଇ ଦର୍ଶକଙ୍କୁ ଦଳି ଦେଇ ଆଗକୁ ଯାଇଥିଲେ। ଏହି ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 23 ଜଣ ଆହତ ହୋଇଛନ୍ତି। ଏହି ଦୁର୍ଘଟଣାରେ 23 ଜଣ ଗୁରୁତର ଆହତ ହୋଇଥିବା ପୋଲିସ କହିଛି। 7 ଜଣଙ୍କର ମୃତ୍ୟୁ ହୋଇଛି। ପୋଲିସ ମୁଖପାତ୍ର ନିହାଲ ଥାଲଡୁଆ କହିଛନ୍ତି ଯେ ମୃତକଙ୍କ ମଧ୍ୟରେ ଜଣେ 8 ବର୍ଷର ବାଳକ ଏବଂ 4 ଜଣ ଟ୍ରାକ୍ ଆସିଷ୍ଟାଣ୍ଟ ଅଛନ୍ତି। ମୋଟ 23 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ଗଦଗଦି ଗ୍ରାମର ବେହେରାସାହି ନିକଟରୁ ଗତକାଲି ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନକୁ ପାଟଣା ଥାନା ପୋଲିସ ଜବତ କରିଛି। ଦେବଗଡ଼ ପଟୁ 10ଟି ମହିନ୍ଦ୍ରା ପିକଅପ୍ ଭ୍ୟାନ୍ ଗୋରୁ ବୋଝେଇ ହୋଇ କେନ୍ଦୁଝର ଆସୁଛି ବୋଲି କିଛି ଯୁବକ ଖବର ପାଇଥିଲେ। ଗୋରୁ ଗାଡ଼ିଗୁଡ଼ିକୁ ଅଟକାଇବା ପାଇଁ ସେମାନେ 49 ନମ୍ବର ଜାତୀୟ ରାଜପଥରେ ଜଗି ରହିଥିଲେ। ଗାଡ଼ିଗୁଡ଼ିକ ଦ୍ରୁତ ଗତିରେ ଆସୁଥିବାରୁ ସେମାନେ ଅଟକାଇ ପାରିନଥିଲେ। ଶେଷରେ ସମ୍ପୃକ୍ତ ଯୁବକମାନେ ଏକ ବୋଲେରୋରେ 3ଟି ଗୋରୁ ଗାଡ଼ିର ପିଛା କରିଥିଲେ। ବେହେରାସାହି ନିକଟରେ ଏକ ଗୋରୁ ବୋଝେଇ ଗାଡ଼ି OR 11 J 8511 ପଛ ଚକ ପଙ୍କଚର ହୋଇଯିବାରୁ ଗାଡ଼ିଟି ଅଟକି ରହିଥିଲା। ଚାଳକ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲା। ସମ୍ପୃକ୍ତ ଯୁବକମାନେ ଗାଡ଼ିରେ ବୋଝେଇ ହୋଇଥିବା 9ଟି ଗୋରୁଙ୍କୁ ଉଦ୍ଧାର କରିଥିଲେ। ଖବର ପାଇ ପାଟଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଜବତ କରିବା ସହ ଗୋରୁଗୁଡ଼ିକୁ କରଞ୍ଜିଆ ଗୋଶାଳାକୁ ପଠାଇଥିବା ଥାନା ଅଧିକାରୀ ବିବତ୍ସ କୁମାର ପ୍ରଧାନ କହିଛନ୍ତି। ପରବର୍ତ୍ତୀ ଖବର, ସୀମା ଟପିଲା ବର୍ବରତା। ପାରିବାରିକ କଳହକୁ ନେଇ ଝଗଡ଼ା ପରେ ସ୍ତ୍ରୀ ଦେହରେ ପେଟ୍ରୋଲ ଢାଳି ଜିଅନ୍ତା ପୋଡ଼ିଦେଲା ସ୍ୱାମୀ। ଝାରସୁଗୁଡ଼ା ଥାନା ଅନ୍ତର୍ଗତ ମହୁଲପଡ଼ା ଚିଠୁଆପଡ଼ାରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଏହି ଘଟଣାରେ ସସ୍ମିତା ଓରାମଙ୍କ ମୃତ୍ୟୁ ହୋଇଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ସେପଟେ ମୃତ ସସ୍ମିତାଙ୍କ ସ୍ୱାମୀ ରାଜେଶ ଓରାମଙ୍କୁ ପୋଲିସ ଗିରଫ କରିଛି।